ବିଶ୍ୱାସରେ ବିଷ, ବିଶ୍ୱାସରେ ବିଷ ଦେଇଛି ଡ୍ରାଇଭର। ଟ୍ରକକୁ ନେଇ ଡ୍ରାଇଭର ଫେରାର ହୋଇଯାଇଥିବା ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଚୌଦ୍ୱାର ଥାନା ଅନ୍ତର୍ଗତ ସିମିଳିହାଣ୍ଡ ଗାଁରେ ଦେଖିବାକୁ ମିଳିଛି। ଏହି ଗାଁର ଆନନ୍ଦଚନ୍ଦ୍ର ବେହେରା ଟ୍ରକରେ ପରିବହନ ବ୍ୟବସାୟ କରିଥାନ୍ତି। ନିଜେ ଟ୍ରକଟି କିଣି ପରିବହନ କାର୍ଯ୍ୟରେ ତାହାକୁ ଲଗାଇ ରୋଜଗାର କରନ୍ତି। କିନ୍ତୁ ଡ୍ରାଇଭର ଟ୍ରକ୍ ନେଇ ଭଡ଼ା କରିବାକୁ ଯାଇଥିବା ବେଳେ ଟ୍ରକ୍ ସହିତ ଡ୍ରାଇଭରର ପତ୍ତା ମିଳୁନାହିଁ। ଖୋଜଖବର ନେବା ପରେ ଟ୍ରକକୁ ଡ୍ରାଇଭର ନେଇ ଫେରାର ହୋଇଯାଇଥିବା ଶ୍ରୀ ବେହେରା ଜାଣିବାକୁ ପାଇଲେ। ତେବେ ସେ ଏନେଇ ଡ୍ରାଇଭର ନାଁରେ ସ୍ଥାନୀୟ ଗୁରୁଡ଼ିଝାଟିଆ ଥାନାରେ ଏତଲା କରିଛନ୍ତି। ତେବେ ପୋଲିସ ତାଙ୍କ ଏତଲାକୁ ଗ୍ରହଣ କରିବା ସହିତ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶ୍ରୀ ବେହେରାଙ୍କର OD 05 AB 2622 number ବିଶିଷ୍ଟ ଏକ 12 ଚକିଆ ଟ୍ରକକୁ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଚଷାଖଣ୍ଡ ଗାଁର ଆଶିଷ ରଞ୍ଜନ ନାୟକ ନାମକ ଜଣେ ଯୁବକ 2 ମାସ ହେବ ଡ୍ରାଇଭର ଭାବେ କାମ କରି ମାଲ ନେବା ଆଣିବା କରୁଥିଲେ। ତେବେ ଗତ 28/5/2023 ତାରିଖ ଡୁବୁରିରୁ ଆଙ୍ଗଡ଼ ବୋଝେଇ କରି ଆଠଗଡ଼ କପୁରୀସିଂ ସ୍ଥିତ କର୍ମା କମ୍ପାନୀରେ 29/5/2023 ତାରିଖରେ ଏହି ମାଲିକଙ୍କୁ ଖାଲି କରି ନିଜ ମୋବାଇଲ ଯୋଗେ ମାଲିକଙ୍କୁ ଜଣାଇଦେଲେ। ତାପରେ ମାଲିକ ଶ୍ରୀ ବେହେରା ଏହାପରେ ଗାଡ଼ି କୁଆଡ଼େ ଯିବ ବୋଲି ପଚାରିବାକୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଡ୍ରାଇଭର ମୋବାଇଲ ବନ୍ଦ ରହିଥିବା ଜାଣିବାକୁ ପାଇଲେ। ଏପରିକି ବାରମ୍ବାର ଫୋନ୍ କରିବା ପରେ ସୁଇଚ୍ ଅଫ୍ ଥିବାରୁ ସେ ଗାଡ଼ି ଓ ଡ୍ରାଇଭରକୁ ଖୋଜିଥିଲେ। ଅନେକ ସ୍ଥାନରେ ବୁଝାବୁଝି କରିବା ପରେ ତାଙ୍କ ଗାଡ଼ିକୁ ଡ୍ରାଇଭର ହିଁ ଚୋରି କରି ଫେରାର ହୋଇଯାଇଥିବା ଆଶଙ୍କା କରିଥିଲେ। ଏହାପରେ ସ୍ଥାନୀୟ ଗୁରୁଡ଼ିଝାଟିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଶ୍ରୀ ବେହେରା ଡ୍ରାଇଭରକୁ ଗାଡ଼ିରେ ତେଲ ପକାଇବା ପାଇଁ 30,000 ଟଙ୍କା, ବାଟ ଖର୍ଚ୍ଚ ବହନ ପାଇଁ 10,000 ଟଙ୍କା ଦେଇଥିବା ବେଳେ ଗାଡ଼ିରେ 10ଟି ଚାଲାଣକୁ ମଧ୍ୟ ନେଇ ପଳାଇଥିବା ଶ୍ରୀ ବେହେରା ଅଭିଯୋଗ କରିଛନ୍ତି। ତେବେ କଥା ସେତିକିରେ ସରିନାହିଁ। ବହୁ ଖୋଳତାଡ଼ କରିବା ପରେ ସେ ଜାଣିବାକୁ ପାଇଥିଲେ ଯେ ସେ ଯାହାକୁ ଡ୍ରାଇଭର ରଖିଥିଲେ ତା ନାଁ ଆଶିଷ ରଞ୍ଜନ ନାୟକ ନୁହେଁ, ତାର ପ୍ରକୃତ ପରିଚୟ ସ୍ମୃତିରଞ୍ଜନ ସାମଲ ଏବଂ ଘର କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଓଳସିଙ୍ଗା ଗାଁରେ। ଫଳରେ ଶ୍ରୀ ବେହେରା ଏଭଳି ସୂଚନା ପାଇବା ପରେ ତାଙ୍କର ମୁଣ୍ଡ ଚକ୍କର କାଟିଯାଇଥିଲା। ସେ ଗୁରୁଡ଼ିଝାଟିଆ ଥାନାରେ ଅଭିଯୋଗ କରିବା ସହିତ ଅଧିକ ଖୋଜଖବର କରିବା ପରେ ଜଣାଇବାକୁ ପାଇଲେ ଯେ ଏହି ଟଙ୍କାଗୁଡ଼ିକ ଏସ୍ବିଆଇ ଆକାଉଣ୍ଟ ନମ୍ବର ଶେଷ ଆଡ଼କୁ 0966 ଖାତାକୁ ଟ୍ରକ୍ ଚାଲାଣ ଟଙ୍କାଗୁଡ଼ିକ ଜମା ହୋଇଛି। ତେବେ ଏହି ଆକାଉଣ୍ଟଟି ମୀନକେତନ ସାହୁଙ୍କର ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। ପୁନଶ୍ଚ ଏହି ଗାଡ଼ି ଗାୟବ ହେବା ଘଟଣା ଟ୍ରକ୍ ଡ୍ରାଇଭର ସହିତ ଆହୁରି 2ରୁ 3 ଜଣ ସହଯୋଗୀ ଅଛନ୍ତି ବୋଲି ଶ୍ରୀ ବେହେରା ଅଭିଯୋଗରେ ଦର୍ଶାଇଛନ୍ତି। ପୁଲିସ ଏନେଇ ଏବଂ ପୋଲିସ ଏହି ଅଭିଯୋଗକୁ ଆଧାର କରି କେସ୍ ନମ୍ବର 76 ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପୋଲିସ ଏନେଇ 420, 406, 407 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।